ପରବର୍ତ୍ତୀ ଖବରକୁ, ଗୋଆରେ ଦାଦନ ଶ୍ରମିକ ବାପାର ମୃତ୍ୟୁ ପରେ ମା'ଛେଉଣ୍ଡ ନାବାଳିକା ଝିଅ ଓ ଝିଆରୀ ଅଟକ। ନାବାଳିକା ୨ ଜଣଙ୍କୁ ଫେରାଇ ଆଣିବାକୁ ଦାଦନ ସର୍ଦ୍ଦାର ଅଗ୍ରୀମ ଟଙ୍କା ମାଗୁଥିବା ଅଭିଯୋଗ ହୋଇଛି। କଳାହାଣ୍ଡି ଜୁନାଗଡ କେଲିଆ ଗାଁ ମୁକୁନ୍ଦ ହଂସ ସ୍ଥାନୀୟ ଦାଦନ ଦଲାଲ ମାଧ୍ୟମରେ ଗୋଆରେ ଦାଦନ ଶ୍ରମିକ ଭାବେ କାମ କରୁଥିଲେ। ମୁକୁନ୍ଦଙ୍କ ସହ ତାଙ୍କ ନାବାଳିକା ଝିଅ ଓ ନାବାଳିକା ଝିଆରୀ ମଧ୍ୟ ଗୋଆ ଯାଇଥିଲେ। ହେଲେ ଗତ ୨୨ତାରିଖରେ ମୁକୁନ୍ଦଙ୍କ ହଠାତ୍ ଦେହ ଅସୁସ୍ଥ ଯୋଗୁଁ ମୃତ୍ୟୁ ହୋଇଥିଲା। ଅର୍ଥ ଅଭାବରୁ ମୁକୁନ୍ଦଙ୍କ ମୃତଦେହ ଆଣିବାକୁ ଅସମର୍ଥ ଥିଲେ ପରିବାର ଲୋକେ। ଶେଷରେ ସେଠାରେ ତାଙ୍କ ଦାହ କରିଦିଆଯାଇଛି। ସେପଟେ ୨ ନାବାଳିକା ଝିଅ ଓ ଝିଆରୀ ଗୋଆରେ ଅଟକ ଅଛନ୍ତି। ମୁକୁନ୍ଦ ହଂସ ନେଇଥିବା ଅଗ୍ରୀମ ଟଙ୍କା ଫେରସ୍ତ କଲେ ହିଁ ୨ ନାବାଳିକାଙ୍କୁ ଅଣାଯିବ ବୋଲି ପରିବାର ଲୋକଙ୍କୁ ଧମକ ଦେଇଛି ଦଲାଲ। ଏନେଇ ଜିଲ୍ଲା ଗ୍ରାମ୍ୟ ଶ୍ରମ ନିରୀକ୍ଷକ ଓ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପରାମର୍ଶଦାତା କେଲିଆ ଗାଁକୁ ଯାଇ ସମସ୍ୟା ନେଇ ଅନୁଧ୍ୟାନ କରୁଛନ୍ତି। ୨ ନାବାଳିକାକୁ ଫେରାଇ ଆଣିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି।